ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ହାଇ। ଓକେ, ତ ଯେତେ ଆମର ଏବେ ନୂଆ ସବସ୍କ୍ରାଇବର ଅଛନ୍ତି, ଯୋଉ ନୂଆ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ମୁଁ ଦିଲ ସେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଆଶା କରୁଛି ସେମାନେ ଏମିତି ହିଁ ମୋର ସାଥିରେ ଦେବେ ସବୁଦିନ ଆଗକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହବ, କାହିଁକି ଏବେ ଦଶହରା, ଦିୱାଲି, ବହୁତ ସାରା ଜିନିଷ ଆସୁଛି। ତ ଆମେ ଯିବୁ ବାହାରେ କିଛି ସପିଂ କରିବା ପାଇଁ। କିଛି ମୋର ପୁରୁଣା ଜିନିଷ ଅଛି, ସେଗୁଡ଼ା ମୁଁ ଚେଞ୍ଜ କରିକି ଆଣିବି। ଆଉ ଯଦି କିଛି ଭଲ ବି ମିଳିବ, ମୁଁ ଧରିକିରି ଆସିବି। ଆକ୍ଚୁଆଲି ଆଜି ପ୍ଲାନିଂ ଥିଲା ଆଉ ଗୋଟେ ଜାଗାକୁ ଯିବା ପାଇଁ, ଯୋଉଟା ମୋତେ ଏଠି ଉଲ୍ଲାସନଗରରେ କପଡ଼ା ମାର୍କେଟକୁ ବହୁତ ସାରା ଆଣିବାର ଥିଲା, ଦେଖିକି ଆସିବାର ଥିଲା, କେତେ ଜିନିଷ ଆଣିବାର ଥିଲା, ଆଉ ଦେଖିକି ଆସିବାର ଥିଲା। ବଟ୍ ଲେଟ୍ ହେଇଗଲା। ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ପେପର ବନେଇବାର ଥିଲା। ଲବ୍ୟର ବି ଆଜି ଏକ୍ଜାମ୍ ଥିଲା 4ଟା ବେଳୁ, ତ ଡିଲେ ହେଇଗଲା। ତ ଆମର ଏଇଠି ଅମ୍ବରନାଥରେ ହିଁ ଯିବୁ। ତ ଚାଲନ୍ତୁ, କ'ଣ କ'ଣ ମୁଁ ଆପଣଙ୍କୁ ଦେଖାଉଛି, ଯୋଉଟାକି ମୁଁ କ'ଣ କରିବି, ଚେଞ୍ଜ କରିବି କି କି ସାମାନ, କିଚେନର କିଛି ଆଇଟମ୍ ଚେଞ୍ଜ କରି ଆଉ କିଚେନ ପାଇଁ କିଛି ଆଇଟମ୍ ଧରିକିରି ଆସିବି। ଯୋଉ ଲୋକାଲ ମାର୍କେଟକୁ ଯିବି। ଆଉ ଲୋକାଲ ମାର୍କେଟ, ଷ୍ଟ୍ରିଟ୍ ମାର୍କେଟର ବି ସପିଂ କରିବା ବହୁତ ମଜା ଆସୁଛି। ବହୁତ ଦିନ ହେଲା ଏବେ ସେମିତି ସପିଂ ହେଇନି, କିଛି ଯାଇନାହାନ୍ତି କୁଆଡ଼େ। ଚାଲନ୍ତୁ ଆଜି ଏନ୍ଜୟ କରିବା। ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ନେଉଛି, କ'ଣ ନାହିଁ, ମାର୍କେଟରେ କେମିତି ଦଶହରା ପାଇଁ ରୌନକ କେମିତି ଅଛି ଏଇଠି। ଆଉ ଦେଖ, ଲବ୍ୟ ବି ବିଲକୁଲ ରେଡି। ଆଉ ଫ୍ରେଣ୍ଡସ୍, ଲବ୍ୟ ପଡ଼ି ଯାଇଥିଲା, ସେଥିପାଇଁ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି, କାହିଁକି ଜିନ୍ସ ପିନ୍ଧିଲେ ହବନି। ଆଉ 3/4 ବି ପୁରା ଗୋଡ଼କୁ ଆସୁଛି। ତ ବାସ୍ ସାର୍ଟ ଆଉ ହାଫ୍ ସାର୍ଟ ବିଲକୁଲ ରେଡି ହେଇଗଲାଣି। ହାଏ, ହ୍ୟାଲୋ କହିଦେ। ମାସ୍କ ପିନ୍ଧି ପକେଇଲା। ତ ଚାଲନ୍ତୁ ମୁଁ ଦେଖେଇ ଦଉଛି କ'ଣ କ'ଣ ଆପଣମାନଙ୍କୁ, ମତଲବ ଯୋଡ଼ା ଯୋଡ଼ା ମୁଁ କିଚେନର ସାମାନ ଚେଞ୍ଜ କରିବି। ତ ଫ୍ରେଣ୍ଡସ୍, ଏଇଟା ନା ଛେନାପୋଡ଼ ଅଣା ହେଇଥିଲା, ମତଲବ 1 କିଲୋର, ବଟ୍ ଏଇଟା କିଛି କଲେ ହଉନି, ଆଉ ଏତେ ଭଲ ବି ଟୋଲା ମୋଲା ହେଇଯାଉଛି। ତ ଏଇଟା ଗୋଟେ ଚେଞ୍ଜ କରିଦେବା। ଆଉ ଗୋଟେ ଏଇଟା ବି, ଏଇଟା ନା ଗୋଟେ ମତଲବ କ'ଣ କହୁଛନ୍ତି, ଗୋଟେ ଇଏ ଥିଲା, ଟିଫିନ୍ ବକ୍ସଟା ଭାଙ୍ଗିଛି। ଆଉ ଏଇଟା ଆମର ଫିଲ୍ଟର ଥିଲା, ବହୁତ ପୁରୁଣା, ଆଉ କିଛି ୟୁଜ୍ ହଉନି। ଆଉ ଏଗୁଡ଼ାକ ଅଛି, ଏଇଟା ଅଛି ଗୋଟେ, ମୁଁ ବହୁତ ଆଗରୁ କରିଥିଲି। ଆଉ ଯେଉଁ ମୋର କେତେ ପିତ୍ତଳ ସାମାନ ଅଛି, ଏ ଦୀପ ଗୁଡ଼ା ନା ବହୁତ ଆଗରୁ ଥିଲା, ସବୁ ତେଲ ବାହାରି ପଡ଼ୁ ତଳେ। ତ ଏଇଟା ବି ଏବେ କିଛି ଦରକାର ନାହିଁ। ଆଉ ଏଇଟା ବି ଫିଲ୍ଟର ହିଁ, ଏଇଟା ବି ଭଲ ଭାବେ ହଉନି, ଏତେ ଧରିବା ପାଇଁ ୟୁଜ୍ ହଉନି। ଆଉ ଏଇଟା ଗୋଟେ ଦୀପାଳିର ଦେଖନ୍ତୁ, ସେଇଟା ଖରାପ ହେଇଯାଇଛି। ତ ଏଇଟା ଆଉ ବାସ୍ ଏଇଟା ଫିଲ୍ଟର ଏବେ ଦୁଇଟା। ଏଇଟା ଅଲ୍ଟ ମତଲବ ଅଞ୍ଜଲର ଫିଲ୍ଟରଟା ବହୁତ ଦିନ ଆମର ସାଥୀ ଦେଇଥିଲା, ବଟ୍ ଏବେ ଆଉ ତ ୟୁଜ୍ ହଉନି, ତ କିଛି କରାହେବନି। ତ ଭାବୁଛି ଦେଖିବା ଚେଞ୍ଜ କରିଦେବା। ତ ବାସ୍ ସେତିକି ସାମାନ ଥିଲା, ଏତିକି ଚେଞ୍ଜ କରୁ, ଫିର୍ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି କେତେ ବଢ଼ିଆ ପଟ୍ ପୁରା ଲାଗିଛି। ଆଉ ମତଲବ ଏଇଟା ଗୋଟେ ନର୍ସରୀଟା, ତ ପଟ୍ ବି ତାଙ୍କେ ସେଠି ବିକୁଛନ୍ତି। ତ ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଥିଲା, ମୋତେ ଦୂରରୁ ବହୁତ ବଢ଼ିଆ ଦେଖାଗଲା। ତ ମୁଁ ଯାଇଥିଲି, ବଟ୍ ଏବେ ନେବିନି, ପରେ ନେବି। ତ ମୁଁ କହିଲି ଦେଖିକି ଯାଇଥିଲି, ତାପରେ ନେବି। ତ ହଜବେଣ୍ଡଙ୍କର କହିବା କି ଦେଖିବ ମାନେ ନେବ, ନହେଲେ ତ ଦେଖିବନି, ବଟ୍ ସେମିତି ନାହିଁ ନା। ଦେଖନ୍ତୁ, ମୁଁ ସେଇଟା ବି ଦେଖିଲି, ମାଟିର ମତଲବ ଦିଆ ରଖିବା ପାଇଁ ନା ବହୁତ ବଢ଼ିଆ ଦେଖାଯାଉଥିଲା, ବଟ୍ ମାଟିରେ ପୁରା ହେଇଛି ସେଗୁଡ଼ା। ଏଠି ବି ନା ମୁଁ ଯେଉଁ ହାତୀର ବି ଥିଲା, ବହୁତ ସାରା ହାତୀର ଡିଜାଇନ୍ ଆଉ ଡଗ୍ର ଡିଜାଇନ୍, ବଟ୍ ସେଗୁଡ଼ା ଛୋଟ ଛୋଟ ଥିଲା, ମତଲବ ବେଶୀ ବଡ଼ କିଛି ରଖିଲେ ହେବନି, ଦେଖିବା ପାଇଁ ବହୁତ ମତଲବ ଏକଦମ ଆଟ୍ରାକ୍ଟିଭ୍ ଥିଲା, ବଟ୍ ଛୋଟ ରହିବ। ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା। ମୋତେ ନେକ୍ସଟ ଟାଇମ୍ ଗଲେ ସିଓର ସେଇଟା ଆଣିବି। ଆଉ ମୋତେ ଲାଗୁଥିଲା ମୁଁ ଆଣିବି, ମାଟିର ଥିଲା, ମୁଁ ଧରିକି ଆସିଥାନ୍ତି ସେଇଟା, ଖାଲି ସେଇଟା ପାଇଁ ଗଲେ ଆଣିହେବ। ଦେଖନ୍ତୁ ଏ ଡଗ୍ ଗୁଡ଼ାକ ହାତୀର ଏମିତି ଭଲ ଦେଖାଯାଉଛି, ବଟ୍ ଛୋଟ। ଆଉ ଏଇଟା ଗୁଡ଼ା ଦେଖନ୍ତୁ, ବୁଦ୍ଧ, ଗୌତମ ବୁଦ୍ଧଙ୍କର ବି। ତାପରେ ଆମେ ପଳେଇ ଆସିଥିଲୁ। ଆଉ ମାର୍କେଟରେ ଏଥର ଏତେ ମତଲବ ରୌନକ ନଥିଲା। ଆଉ ଆଗକୁ ଗଲା ପରେ ବହୁତ, ଆମେ କାହିଁକି ଏ ଟାଇମ୍ରେ ଯାଇଥିଲୁ, ସେ ଟାଇମ୍ରେ ବହୁତ ଟ୍ରାଫିକ୍ ଜାମ୍ ଥିଲା। ବାସ୍ ଆମ ଘରୁ ଷ୍ଟେସନ୍ ଯାଉ 10 ମିନିଟ୍ ଲାଗିବ, ବଟ୍ ସେଦିନ ଅଧଘଣ୍ଟା 40 ମିନିଟ୍ ଲାଗିଲା, ଏତିକି traffic.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
कितना किलो का ये?
इसमें भी चावल 25 किलो बढ़ी है। बड़ा चाहिए तो बड़ा 10 किलो तो नहीं बैठेगा, इसमें बढ़ जाएगा। गेहूँ रहेगा तो कम बैठेगा, चावल ज़्यादा बैठेगा।
ये क्या वेट के हिसाब से देगी क्या फिक्स रहेगा?
वेट के हिसाब से।
ये एल्यूमिनियम है ना?
तो पॉलिश रहते हैं मैडम।
और स्टील का कैसे आता है?
स्टील से ये सस्ता गिरेगा।
वैसे चौकन वाला नहीं है?
चौकन वाला चाहिए तो 2-4 दिन लगेगा।
कितना किलो का होगा?
आपको कितना किलो का? स्टील का तो लास्ट 16 किलो का मिलता है, फिर पतरे का आएगा।
पतरे का नहीं चाहिए।
हाँ, स्टील का last.
On we'll go. Finding life along the way, melodies we haven't played.
ତ ଫ୍ରେଣ୍ଡସ୍, ଏଇଠୁ ବି କିଛି ସାମାନ ଆଣିଥିଲେ, ଏଇଟା ବି ବେଷ୍ଟର ଅଛି। ତାଙ୍କ ପାଖରେ ମସଲା ସବୁ ନା ମାଲବାଣୀ ବାଲା ମହାରାଷ୍ଟ୍ର ଯେତେ ପ୍ରକାର ବି ମସଲା ସବୁ ଏକଦମ ରିଜନାଲ୍ ରେଟ୍ରେ ମିଳୁଛି। ଆଉ ତ ସେଥିପାଇଁ ଏଇଠୁ ବି ଆଣିଥିଲୁ ଆଉ ଆସିଥିଲୁ ପୂଜା ପାଇଁ କିଛି ସାମାନ ନେବାକୁ। ତ ଆଗେ ଯେମିତି ଭିଡ଼ ରହୁଥିଲା ଦଶହରା ଆସିଲେ, ମତଲବ ସେମିତି ଭିଡ଼ ତ ନଥିଲା ବିଲକୁଲ ବି। କୋଉଠି କୋଉଠି ଦେଖିଲେ ଲାଇଟିଂ ଲାଗିଥିଲା, ବାକି ଆଗେ ତ ସବୁଆଡ଼େ ପୁରା ଲାଇଟିଂ ରହୁଥିଲା, ବଟ୍ ଏବେ ବହୁତ କମ୍ ଏକା ଲାଇଟିଂ ଥିଲା ଆଉ ଏତେ ଭିଡ଼ ବି ନଥିଲା। ତ ମୋତେ ଫୁଲହାର ବି ଆଣିବାର ଥିଲା, ବଟ୍ ଯେମିତି ଦରକାର ଥିଲା ମୋର ଆଗରୁ ଅଛି, ସେମିତି ତାଙ୍କ ପାଖରେ ନଥିଲା। ଆଉ ଦେଖନ୍ତୁ, ଦାଣ୍ଡିଆ ବି ଏଥର କେତେ ସିମ୍ପଲ୍। ଆଉ ମୁଁ ବାସ୍ ଜଣେ ୟା ଦୁଇ ଜଣ ପାଖରେ ହିଁ ଦେଖିଲି ପୁରା ମାର୍କେଟରେ, ନଚେତ ଆଗେ ହର ଜାଗାରେ ପୁରା ଦାଣ୍ଡିଆର ବହୁତ କଲରଫୁଲ୍ ବହୁତ ଆସିବାର, ବଟ୍ ଏଥର ବାସ୍ ସିମ୍ପଲ୍ ଧରିକି ବସିଲେ, କାହିଁକି କିଏ କିଣୁନଥିଲେ, କିଛି ବି ନଥିଲା। ତ ମାର୍କେଟରେ ଏ ଟାଇମ୍ରେ ନା ବିଲକୁଲ ଏଇଟା ଆମର ହେଉଛି ବାଙ୍ଗଡ଼ି ଗଳି, ବହୁତ ରସ୍ ରହିଲା, ଲେକିନ୍ ପୁରା ଖାଲି ଖାଲି ଲାଗୁଥିଲା। ଥିଲେ ଲୋକ, ବଟ୍ ବହୁତ କମ୍ ଥିଲେ। ଯେମିତି ରହୁଛନ୍ତି ଦଶହରା ଟାଇମ୍ରେ ସେମିତି ଏତେ ଭିଡ଼ କିଛି ନଥିଲା। ତ ବାସ୍ ମୁଁ କ୍ଲେଚର୍ ହେରିକା ଦେଖିଲି। ମୁଁ କୋଉଠିକି ଗଲେ ବି ଦେଖୁଛି। ହଜବେଣ୍ଡ କହୁଛନ୍ତି ଯଦି ନେବାକୁ ଅଛି ଦେବେ ଦେଖ ନା, ଯଦି ବିଲକୁଲ ବି ନାହିଁ। ଲେକିନ୍ ମୋତେ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍ କି ଦେଖି ଦେଖ, ଏଗୁଡ଼ା ବି ବହୁତ ବଢ଼ିଆ ଅଛି, ବଟ୍ କିଏ ପିନ୍ଧିବ, ସେଥିପାଇଁ ମୁଁ ଆଣିଲିନି। ମୋତେ ବହୁତ ପସନ୍ଦ ସେ ଯେଉଁ ହେୟାର ବ୍ୟାଣ୍ଡ ଆସୁଛି ନା ପିଲାମାନଙ୍କର କାର୍ଟୁନ୍ ଟାଇପ୍ର, ବହୁତ ଭଲ ଲାଗୁଛି। ବଟ୍ ଆଣିଲେ ହଜବେଣ୍ଡ କହୁଛନ୍ତି ଦେଖୁଛ କାହିଁକି, ନେବା ଆଉ ନାହିଁ। ତ ମୁଁ କହିଲି ଦେଖିବାକୁ ତ ଗୋଟେ ମାର୍କେଟରେ କ'ଣ କ'ଣ ନୂଆ ଆସିଛି। ତ ଏମିତି କେଉଁ କେଉଁ ଫ୍ରେଣ୍ଡ କରୁଛନ୍ତି ନିଶ୍ଚୟ କହିବେ କି ଆପଣଙ୍କୁ ନେବାକୁ ନଥିବ ଫିର୍ ବି ଗୋଟେ ଥର ଦେଖୁଛନ୍ତି। ବାସ୍ ଏବେ ମାର୍କେଟର ହେଇଯାଇଥିଲା ସବୁ କିଣାକିଣି, ଏବେ ଘରକୁ ଆସିବୁ। ଆଉ ଆମର ଓଡ଼ିଶାରେ କେମିତି ଚାଲିଛି ରୌନକ, ସମସ୍ତେ କେମିତି କ'ଣ ସପିଂ କରୁଛନ୍ତି ମୋତେ ନିଶ୍ଚୟ କହିବେ। ଆଉ କ'ଣ କ'ଣ ଆପଣମାନେ ସପିଂ କଲେ କହିବେ। ଏଠି ଦେଖନ୍ତୁ, ଗୋଟେ ଆଣ୍ଟି ବସିଥିଲେ ଯେଉଁକି ଚଣା ମୁଢ଼ି ସବୁ ବିକୁଥିଲେ, ବଟ୍ ତାଙ୍କର ସେଠୁ ନେଉଥିଲେ, ତ ବହୁତ ମତଲବ ଭଲ ଲାଗିଲା କି ଆଉ କେତେ ଏଜ୍ର ଥିଲେ ବଟ୍ ବି ବିକୁଥିଲେ। ତ ଆମେ ଏବେ ଘରକୁ ପଳେଇ ଆଉଛୁ। ଆସିଲା ବେଳୁ ଗଲା ବେଳୁ ବହୁତ ଟ୍ରାଫିକ୍ ଥିଲା, ଲେକିନ୍ ଆସିଲା ବେଳୁ ପୁରା ରୋଡ଼ ଖାଲି ହେଇଯାଇଥିଲା। ଖୁସି ହେଇଗଲା ନାଇଁ କି? ବୁଲିକିରି ଖୁସି ହେଇଗଲୁ ନା ନାଇଁ? ତ ଫ୍ରେଣ୍ଡ, ସେଇଠି ଦେଖ ଲବ୍ୟର ମସ୍ତି, ବିଲକୁଲ ବେଲ୍ ବଜାଉଛି, ସାଇଡ଼୍ ଜାଗାରେ ଛୁପି ଯାଉଛି, କାହିଁକି ଲିଜୁ ଆସିଲେ ପାଟି କରିବେ କି ଏତେ ଜୋରେ କାହିଁକି ବଜେଇଲୁ ଏତେ ଲମ୍ବା। ଇଆଡ଼ା ସେଠୁ କିଏ ଖୋଲିଗଲା? ଇଆଡ଼ା ଇଆଡ଼ା ତ ପଡ଼ିଯିବ। ଆରେ ଆଇଲା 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 ବାଜେ। ହଁ, ଆଚ୍ଛା, ଆଉନୁ ଚାଲେ, ମୁଁ ଯିଏ ପୁରା କବାଟ ଦେଇକିରି। ମାର୍କେଟରୁ ପଳେଇ ଆସିଲୁ ଆଉ ମୋତେ ଯୋଉଟା ଯୋଉଟା ଦରକାର ସେ ମନପସନ୍ଦର ଜିନିଷ ମିଳିଲାନି, ବାସ୍ ଯୋଉଟା ଯୋଉଟା ଥିଲା ମୋତେ ଭଲ ଲାଗିଲା ଟିକେ, ସେ ଜିନିଷ ଆଣିଛି। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାହିଁକି ସେ କ'ଣ କହିଲେ କି ଏବେ ତ ମତଲବ ଏତେ ଦିନ ଲକଡାଉନ ଥିଲା, ତ ଏବେ ବି କିଏ ଗ୍ରାହକ ଆସୁନାହାନ୍ତି। ତ ବୋଉ କହିଲେ କି ପୁରୁଣା ମାଲ ଟିକେ ଖତମ ହେଲେ ଦିୱାଲି ଟାଇମ୍ରେ ମଗେ, ତ ସେଥିପାଇଁ କିଛି ବି ନୂଆ ମଗେଇନାହାନ୍ତି, ଯୋଉଟା ଥିଲା ସେତିକି। ତ ମୋତେ ସେଗୁଡ଼ା କିଛି ଭଲ ଲାଗିଲାନି, ତ ମୁଁ ବେଶୀ କିଛି ଆଣିନି। ତ ଯୋଉଟା ବି ଆଣିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଲବ୍ୟ ଆସିକିରି ଏବେ ଷ୍ଟାର୍ଟ ହେବ ସେମିଷ୍ଟର, ତ ପଢ଼ିବାକୁ ବସି ପଡ଼ିଲା। କ'ଣ କ'ଣ ତାଙ୍କର ମେସେଜ ଆସିଥିଲା। ତ ମୁଁ ଯାଉଛି ଫଟାଫଟ ଡିନର ବନେଇବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ତ ନିଶ୍ଚୟ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଉଥିବେ ଦେଖି ସାରିଲା ପରେ। ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓଟା ଭଲ ଲାଗୁଛି, ତ ଦେଖି ସାରିଲା ପରେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେଉଥିବେ ଆଉ ଲାଇକ୍ କରିବା ବିଲକୁଲ ବି ଭୁଲିବେନି, କାହିଁକି ଆପଣଙ୍କର ଲାଇକ୍ ଆସିଲେ ମୋତେ ମୋଟିଭେଟ୍ ହେଉଛି, ମୁଁ ମୋଟିଭେଟ୍ ହେଉଛି ଆଉ ମୋତେ ଇନ୍ସପାୟାର ବି ମିଳୁଛି। ଆଉ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ମୁଁ ଆପଣଙ୍କର କମେଣ୍ଟ ପଢ଼ୁଛି, ମୋତେ ଲାଗୁଛି ମୁଁ ଆପଣଙ୍କ ସାଥିରେ ବସିକି କଥା ହେଉଛି। ତ ନିଶ୍ଚୟ କମେଣ୍ଟ ବହୁତ ସାରା କରୁଥିବେ। ଆଉ ଯଦି ଆପଣଙ୍କର ହବ ପସିବଲ୍, ଆପଣଙ୍କ ଫ୍ରେଣ୍ଡ ସାଙ୍ଗରେ, ଫ୍ୟାମିଲି ରିଲେଟିଭ ସାଙ୍ଗରେ please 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 friends share କରିଦେବେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଛି, ତାଙ୍କୁ ବି ସାୟଦ ଭଲ ଲାଗିପାରେ। ଯଦି ସେୟାର କରିବେ, ତେବେ ହିଁ ଆମର ଯେଉଁ ଲାଇଭ୍ ୱିଥ୍ ପମି ଫ୍ୟାମିଲିଟା ଆଉ ଟିକେ ବଡ଼ ହେଇଯିବ। ଆଉ ରିଏଲି ଆପଣଙ୍କୁ ବି ଭଲ ଲାଗିବ, ମୋତେ ବି ବହୁତ ଭଲ ଲାଗିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଏତିକି କାମ କରିଦେବେ ମୋ ପାଇଁ। ଆଉ ଫ୍ରେଣ୍ଡସ୍, ଯିଏ ଦେଖୁଛନ୍ତି, ଫ୍ରେଣ୍ଡ ବନିଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ଆଉ ମୋର ପୁରୁଣା ଭିଡ଼ିଓ ଗୁଡ଼ା ବହୁତ ଆପଣ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ନୂଆ ଯିଏ ଯିଏ ଆସନ୍ତି, ତାଙ୍କୁ ବି ଦିଲସେ ମୁଁ ଆପଣ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଫଟାଫଟ ରେସିପି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ବହୁତ ବଢ଼ିଆ ରେସିପିଟା, ଯେଉଁଟା ପିଆଜ ରସୁଣ ଏବେ ପଡ଼ୁନି, ତ ପିଆଜ ରସୁଣ ପଡ଼ିବନି, ବଢ଼ିଆ। ତ ଫ୍ରେଣ୍ଡ, ସେଇଠି ଅଲରେଡ଼ି ଅଟା ଦଳି ରଖିଦେଇଛି, ଯେଉଁଟାକି ଟିକେ କସୁରୀ ମେଥି ଆଉ ସେନ୍ଧା ନମକ ଅଟା ଆଉ କଟି ପୋଟଳ ଆଳୁ ବି କାଟିକିରି ସଫା କରି ରଖିଦେଇଛି। ଆଉ ମସଲାରେ ଆମେ ଗ୍ରାଇଣ୍ଡ କରିବା। ଏଠି କିଛି କଞ୍ଚା ଲଙ୍କା ନେଇଯାଇଛି ଆଉ ଅଦା ଆଉ ଏ ଟମାଟୋ ଦୁଇଟା।
ବାସ୍, ମସଲା ଏତିକି ପଡ଼ିବ। ତ ଫଟାଫଟ ଗ୍ରେଭି ବନେଇବା। ତ ଫ୍ରେଣ୍ଡସ୍, କଢ଼ାଇ ନେଇକିରି ଟିକେ ସୋରିଷ ତେଲ ନେଇଯାଇଛି ଆଉ ଏଇଟା ବହୁତ ଜଲ୍ଦି ବି ବନିଯିବ ଆଉ ବହୁତ ଭଲ ବି ଲାଗିବ। ତ ମୁଁ ଆଳୁକୁ ରଖିଛି, ଆଳୁକୁ ଭଲ ଭାବେ ଟିକେ ଫ୍ରାଏ କରି କାଢ଼ିଦେବି, ଯେମିତି ଆଳୁଟା ବଏଲ୍ ହେଇଯିବ, ଟିକେ ତା'ର କଲର୍ ଚେଞ୍ଜ ହେଇଯିବ, ତାକେ ଟେଷ୍ଟ ବି ଲାଗିବ। ଆଉ ଫ୍ରେଣ୍ଡସ୍, ଯଦି ଏ ଆଳୁ ଯଦି ଆପଣ ଖାଲି ସେମିତି ଏ ଯେ ଚାଟ୍ ଖାଇବାକୁ ଥିଲେ ବି ନା, ଏମିତି ମତଲବ ଛାଣିକିରି ଭଲ ଭାବେ ତାରେ ମତଲବ ବ୍ଲାକ୍ ପେପର୍ ଆଉ ଚାଟ୍ ମସଲା ପକେଇକି ଖାଇବେ, ବହୁତ ବଢ଼ିଆ ଲାଗୁଛି। କେବେ ଖାଇନଥିବେ, ନିଶ୍ଚୟ ଟ୍ରାଏ କରିବେ। ବାସ୍, ମୋର ଆଳୁ ଏମିତି ଦେଖ, ଟିକେ କଲର୍ ଚେଞ୍ଜ ହେଇଯିବ, ଟିକେ ସଫ୍ଟ ହେଇଯିବ। ତେବେ ମୋର ହେଇଯାଇଥିଲା, ତ ମୁଁ ବାହାର କରିଦେଲି। ତେବେ କଟି ପୋଟଳ ବି କାଟିକି ରଖିଛି, ସେମିତି ମୁଁ ଟିକେ ଉପରେ ଆଡ଼ୁ ଛିଲକା ବାହାର କରିଦେଇଛି। ଉପରେ ଉପରେ ପୁରା ଛିଲକା ବାହାର କରିନି, ଉପରେ ଉପରେ ଟିକେ ଚାଞ୍ଚିକିରି ବାହାର କରିଦେଇଛି। ତାପରେ ଧୋଇକିରି କଟ୍ କରି ରଖିଦେଇଥିଲି, ତ ସେଗୁଡ଼ା ବି ଭାଜିଦେବା। ଏଇଟା ବି ଟିକେ ସଫ୍ଟ ହେଲା ଯାଏଁ, ଯେମିତି ଆମର ପୋଟଳ ରସା ପାଇଁ ବନାଉଛନ୍ତି, ସେମିତି ଭାଜିକିରି ବାହାର କରିଦେବା। ତ ଏଇଟାର ଗୋଟେ ବହୁତ ବଢ଼ିଆ ରେସିପି ମୁଁ ସେୟାର କରିବି, ଯେଉଁଟା ରିଏଲି ବହୁତ ୟମି ଲାଗିବ। ଆଉ ବିଲକୁଲ ପିଆଜ ରସୁଣ ବିନା ମୁଁ କଟି ପୋଟଳ କେବେ ଟ୍ରାଏ କରିନଥିଲି, ତ ଆଜି ଟ୍ରାଏ କରିବି। ତ ବହୁତ ବଢ଼ିଆ ଲାଗିଥିଲା, ଲେକିନ୍ ଆର ଫ୍ରେଣ୍ଡସ୍ ରିଜଲ୍ଟ ବହୁତ ବଢ଼ିଆ ଆସିଥିଲା। ତ ଆପଣ ଯଦି ଟ୍ରାଏ କରିନଥିବେ, ବହୁତ କମ୍ ମସଲାରେ କେମିତି ବନୁଛି, ତ ନିଶ୍ଚୟ ଏ ରେସିପିଟା ଥରେ ଟ୍ରାଏ କରିବେ। ବହୁତ ଜଲ୍ଦି ବନିଯାଉଛି। ଆଉ କଟି ପୋଟଳ ତ ସବୁଆଡ଼େ ମିଳୁଛି, ଏବେ ତ ସବୁଆଡ଼େ ଆସିଥିବ, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ବିଲକୁଲ ପିଆଜ ରସୁଣ ବିଲକୁଲ ବି ଜରୁରତ ନାହିଁ, ୱିଥାଉଟ୍ ପିଆଜ ରସୁଣରେ ବନେଇବି। ତ ତେଲ ତ ଗରମ ଥିଲା, ତାପରେ ଜିରା ତଡ଼କା ଦେଇଦେଲି। ତାପରେ କଡ଼ିପତା ଟିକେ ନେବ, କଡ଼ିପତା ବହୁତ ସାରା, ବହୁତ ଭଲ ଫ୍ଲେଭର୍ ଆସୁଛି ଏ ରେସିପିରେ। କାହିଁକି ଆମେ ରସୁଣ ଆଉ ପିଆଜ ଦେଇନାହାନ୍ତି, ତ ଟିକେ ଅଲଗା ବନିବ, ବଟ୍ ଟେଷ୍ଟ ବହୁତ ବଢ଼ିଆ ଆସେ। ତ ମୁଁ କଡ଼ିପତାକୁ ବି ଆଉ ଟିକେ ଭଲ ଭାବେ ଫ୍ରାଏ କରିଦେଲି, ତାକି ତାର ଫ୍ଲେଭରଟା ଯେଉଁ ଅଛି ଅଏଲ୍ରେ ଆସିବ, ତାକି ପୁରା ପରିବାରେ ବି ସେଇଟା ବହୁତ ୟମି। ଆଉ କଡ଼ିପତା ସେମିତି ଲେଡ଼ିଜ୍ ପାଇଁ ଫ୍ରେଣ୍ଡସ୍ ବହୁତ ମତଲବ ବହୁତ ଭଲ ଥାଉଛି। ବାସ୍, ମୁଁ ନେଇଗଲି ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର 2 ଚାମଚ। ଆଉ ନେଇଯିବା ଅଲରେଡ଼ି କଞ୍ଚା ମରିଚ, ସରି, ମୁଁ ଏଥିରେ ଅଲରେଡ଼ି କଞ୍ଚା ମରିଚକୁ ଗ୍ରାଇଣ୍ଡ କରୁଛି। କଞ୍ଚା ମରିଚ ଆଉ ଅଦା, ଟମାଟୋ 2ଟା, ଏଟାକୁ ଭଲ ଭାବେ ଭାଜିଦେବା। ଆଉ ଯଦି ଆପଣଙ୍କୁ ଲାଲ ମିର୍ଚ ଦରକାର, ତ ଲାଲ ମିର୍ଚ ବି ଟିକେ ପକାଇବେ, ରାଗ ହିସାବରେ ଆପଣ କେତେ ରାଗ ଖାଉଛନ୍ତି। ବଟ୍ କଞ୍ଚା ମରିଚକୁ ମୁଁ ଗ୍ରାଇଣ୍ଡ କରି ରଖିଛି ଅଲରେଡ଼ି। ତ ବାସ୍, ମସଲାଟାକୁ ବିଲକୁଲ ତେଲ ଛାଡ଼ିଲା ଯେ ଆମେ ଭଲ ଭାବେ ଟିକେ ଭାଜିଦେବା। ତାପରେ ଆମେ ବାକି ଯେଉଁ ମସଲା ଅଛି ସେଇଟାକୁ ଦେବା। ଗ୍ରେଭିଟାକୁ ବି, ଏଇଟା ଗ୍ରେଭିଟା ବି ବହୁତ ଗାଢ଼ା ବି ରହିବ ଆଉ ତରକାରୀଟା ବି ବହୁତ ବଢ଼ିଆ ଲାଗିବ। ତ ବାସ୍ ଦେଖନ୍ତୁ, ମୁଁ ଭାଜିଦେଲି। ଆଉ ଏଥିରେ ଟିକେ ଆମେ ନା ବେସନ ଦେବା, ଯେଉଁଟାରେ କି ଆମର ଗ୍ରେଭିଟାକୁ ବହୁତ ଗାଢ଼ା କରିବ। ରିଏଲି ଆପଣଙ୍କୁ ଲାଗିବ ବେସନ ଦେଲେ ତ ବିଲକୁଲ ଯେମିତି ଅଲଗା ଟାଇପ୍ର ବନିଯିବ, ଟେଷ୍ଟ ଆସିବନି, ବିଲକୁଲ ସେମିତି ବି ନାହିଁ। ବିଲକୁଲ ବହୁତ ବଢ଼ିଆ ବନିବ। ଆଉ ଲେଟ୍ ହେଇଯାଇଥିଲା, ତ ସେପଟେ ମୁଁ ଯେଉଁ ଅଟା ଦଳି ରଖିଥିଲି ସେ ରୁଟି ବି ସାଥିରେ ସାଥିରେ, କାହିଁକି ତେଲଟା ମସଲା ଭାଜିବାକୁ ଟିକେ ଟାଇମ୍ ଲାଗିବ, ତ ମୁଁ ସାଇଡ଼୍ରେ ରୁଟି ବି ମୋର ଯେଉଁ ଫୁଲକା ସେଇଟା ବି କରିଦେଉଛି। ଆଉ ଯଦି ଆପଣମାନେ କେବେ କସୁରୀ ମେଥି ପକେଇ ରୁଟି ବା ପରଠା କରିନଥିବେ, ନିଶ୍ଚୟ କରିବେ, ବହୁତ ବଢ଼ିଆ ଯାଉଛି। ବା ଦହି ସାଙ୍ଗରେ ବି ଖାଇବେ, ବହୁତ ୟମି ଲାଗୁଛି। ଆଉ ଏପଟେ ମୋର ଯେଉଁ ମସଲାଟା ହେଉଛି, ମୁଁ ଭଲ ଭାବେ କଷୁଛି। ତ ଏଠି ମୁଁ ଫ୍ରେଣ୍ଡସ୍ ବେସନ ହାଫ୍ ସ୍ପୁନ୍ ଦେଇଦେଲି। ସେଇଟା ଯେଉଁ ବିଲକୁଲ ଆମର ଯେଉଁ ଆର ଝୋଳଟା ହେବ, ବହୁତ ଗାଢ଼ା କରିବ। ଆପଣ ଚାହିଁଲେ କାଜୁ, ମତଲବ ବେସନ ଜାଗାରେ କାଜୁ ବା କାଜୁ ପେଷ୍ଟ ବି ଏଇଠି ଦେଇପାରିବେ, କାଜୁ ଆଉ ମଗଜର ପେଷ୍ଟ ବି, ବା ଯଦି ନଡ଼ିଆ କ୍ଷୀର ଥିବ ସେଇଟା ବି ଦେଇପାରିବେ। ବଟ୍ ମୁଁ ଆଜି ବେସନ ଦେଇକିରି ବନାଉଛି। ତ ବେସନଟା ବି ଭଲ ଭାବେ 2ରୁ 3 ମିନିଟ୍ ଭାଜିବେ, ଯେମିତି ସେଇଟା ବି ତେଲରେ ଭାଜି ହେଇଯିବ ଭଲ ଭାବେ। ତାପରେ ମୁଁ ଯେଉଁ କଟି ପୋଟଳ ଆଳୁକୁ ଛାଣିକି ରଖିଥିଲି ସେଇଟା ପକାଇଦେଲି। ସେଇଟା ପକାଇ ସାରିଲା ପରେ ବି ଆହୁରି 1-2 ମିନିଟ୍ ଭଲ ଭାବେ ଭାଜିଦେବା, ତାକି ଯେଉଁ ମସଲା ଅଛି ସେଇଟା ବିଲକୁଲ ଭଲ ଭାବେ ଅବଜର୍ଭ ହେଇଯିବ। ତାପରେ ଢଙ୍କନ ଲଗେଇକିରି 2ରୁ 3 ମିନିଟ୍ ମୁଁ ଛାଡ଼ି ଦେଇଥିଲି। 2-3 ମିନିଟ୍ ପରେ ବାକି ଆଉ ଯେଉଁ ମସଲା ଅଛି ଆମେ ସେଇଟା ଦେଇଦେବା। ତ ବହୁତ ବଢ଼ିଆ ରେସିପିଟା ବନିବ। ଆଉ ଆପଣ ଚାହିଁଲେ ଏମିତି ଶୁଖା ବି ଖାଇପାରିବେ ବା ଚାହିଁଲେ ଆପଣ ଏଟାକୁ ଝୋଳ ବି କରିପାରିବେ। ତ ମୁଁ ଟିକେ ରୁଟି ସାଙ୍ଗରେ ଖାଇବି, ତ ଟିକେ ଝୋଳ ବନେଇବି। ଆଉ ଅଲରେଡ଼ି ମୋ ପାଖରେ ଜିରା ଆଉ ଯେଉଁ ଲାଲ ମିର୍ଚ ପାଉଡ଼ର ଗୁଣ୍ଡ ଥାଉଛି, ଯେଉଁଟା ଆମେ ଇଏରେ ପକାଉଛନ୍ତି ଡାଲମାରେ, ସେଇଟା ଟିକେ ଦେଇଦେବେ, ତ ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଆଉ ଟିକେ ବ୍ଲାକ୍ ପେପରକୁ ବି ମୁଁ ଗୁଣ୍ଡ କରିକି ରଖିଛି, ବୋଲେ କଳା ମରିଚକୁ, ତ ସେଇଟା ବି ଦେଇଦେବି। ତ ଏ ଦୁଇଟା ଯାକ ନିଶ୍ଚୟ ଦେବେ, ଦେଲେ ବହୁତ ମତଲବ ତରକାରୀର ଟେଷ୍ଟ ବିଲକୁଲ ବି ଡିଫରେଣ୍ଟ ହେଇଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି। ମୁଁ ବ୍ଲାକ୍ ପେପର 8ଟାରୁ 10ଟା ନେଇଥିଲି। ବାସ୍, ସେଇଟାକୁ ବି 2 ମିନିଟ୍ ପାଇଁ ଏମିତି ଭଲ ଭାବେ ଭାଜିଦେବା। ତାପରେ ମୁଁ ଗରମ ପାଣି ନେଇଛି ଝୋଳ ପାଇଁ, କାହିଁକି ଗରମ ପାଣି ଦେଲେ ତାର ଟେଷ୍ଟ ବିଲକୁଲ ଡିଫରେଣ୍ଟ ଆଉଛି, ତ ଗରମ ପାଣି ଦେବେ। ବାସ୍, ମୁଁ ଏତିକି ହିଁ ଝୋଳ ରଖିବି। ଆଉ ଏଇଟା ଟିକେ 4ରୁ 5 ମିନିଟ୍ ବାସ୍ ବସେଇକି ରଖିବା। ଦେଖିବା, ଆମର ଏକଦମ ଗୋଟେ ୟମି କଟି ପୋଟଳ ଆଳୁ ରସା ବି କହିପାରିବେ, ଝୋଳ ବି କହିପାରିବେ, ବନିଯିବ, ଯେଉଁ ବହୁତ ଇଜି ଆଉ ବିଲକୁଲ ମତଲବ କମ୍ ମସଲାରେ ବନୁଛି, ତା ମାନେ ବହୁତ ବଢ଼ିଆ। ଆଉ ମୁଁ ଫ୍ରେଣ୍ଡସ୍ ଏବେ ଲୁଣରେ ଏ ଲୁଣ ୟୁଜ୍ କରୁଛି, ଯେଉଁଟା ହେଉଛି କି ସେନ୍ଧା ନମକ, ତ ସେଇଟା ପକାଇଦେଲି। ବାସ୍ ତ ଫ୍ରେଣ୍ଡସ୍, ଏଠି 5 ମିନିଟ୍ ପରେ ମୁଁ ଢଙ୍କନ ବାହାର କରି ଦେଖିଦେଲି। ଦେଖନ୍ତୁ, ଆମର ଝୋଳ ବି ମରିଗଲାଣି ଆଉ ବିଲକୁଲ ଗୋଟେ ଭଲ ଗ୍ରେଭି ବନିଯାଇଛି। ଆଉ ଧନିଆ ପତ୍ର ମୁଁ ବହୁତ ସାରା ପକେଇଲି, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆଉ ତାର ଖୁସବୁ ବି ବହୁତ ବଢ଼ିଆ ଆସିବ। ବାସ୍, ମୋର ହେଇଗଲା କଟି ପୋଟଳ ଆଳୁ ରସା, ଯେଉଁ ରୁଟି ସାଙ୍ଗରେ ଭାତ ସାଙ୍ଗରେ ବହୁତ ବଢ଼ିଆ ଯିବ। ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରି କହିବେ, ତାପରେ ମୋତେ କମେଣ୍ଟ କରି କହିବେ ଆପଣଙ୍କ ରେସିପିଟା କେମିତି ଲାଗିଲା। ରୁଟି ଆଉ ସକାଳର ମିକ୍ସ ତରକାରୀ ଆଉ ଏଇଟା ହଉଛି ଆଳୁ ପୋଟଳ। ତ ଦେଖିବା କେମିତି ହେଇଛି। ଆଉ ରିଏଲି ବହୁତ ବଢିଆ ଲାଗୁଛି। ମତେ ତ ସବୁଦିନ ଏଇଟା ଫେଭରେଟ୍। ବଢିଆ ହେଇଛି ନା? ଆଉ କଣ ପଡିଥିଲା? ଆଳୁ ସବୁ ମିକ୍ସ ଥିଲା।
କଲିଫ୍ଲାୱାର।
ହଁ, ଫୁଲକୋବି ଆଉ ଏଇଟା
ବ୍ରିଞ୍ଜଲ।
ବ୍ରିଞ୍ଜଲ, ହଁ, ମିକ୍ସ ସବୁ। ଭଲ ଲାଗିବ ନା?
ମସ୍ତ ଲାଗେ।
ତ ଫ୍ରେଣ୍ଡସ୍, ଖାଉଛୁ ଡିନର, ତାପରେ ମିଶୁ। ତ ମଷ୍ଟ ଟ୍ରାଏ କରି ଏଇଟା ୱିଥାଉଟ୍ ପିଆଜ ରସୁଣରେ। ତ ଫ୍ରେଣ୍ଡସ୍, ଖାଇକିରି ହେଇଯାଇଥିଲା ଆଉ ରିଏଲି ବହୁତ ବଢିଆ ଲାଗିଲା। ମୁଁ ବି ଭାବିନଥିଲି କି ମତଲବ ବିନା ପିଆଜ ରସୁଣରେ କଟି ପୋଟଳ ଏତେ ଭଲ ବନିବ, ଲେକିନ ବହୁତ ବଢିଆ ବନିଥିଲା। ତ ନିଶ୍ଚୟ ଟ୍ରାଏ କରିବେ ଆଉ ବହୁତ ଜଲ୍ଦି ବି ହେଇଯାଉଛି। କାହିଁକି ମତେ ଲାଗୁଛି ପିଆଜ ରସୁଣ ପଡ଼ିଲେ ନା ଭାଜିବା ପାଇଁ ଟାଇମ୍ ଲାଗୁଛି ପୁରା। ଏତେ ପିଆଜ ରସୁଣ ତ ବେଶୀ ଟାଇମ୍ ଭାଜିବାକୁ ବି ଲାଗୁନି। ଟମାଟୋ, କଞ୍ଚା ଲଙ୍କା, ଅଦା ଜଲ୍ଦି ହେଇଯାଉଛି। ତ ଚାଲନ୍ତୁ, ଆଜି କଣ କଣ ଆଣିଥିଲି ମୁଁ ଆପଣଙ୍କୁ ଦେଖେଇଦିଏ। ସବୁଠୁ କହିଲେ ତ ମତଲବ କହିଥିଲି ନା, ଯେତିକି ବେଶୀ କିଛି ଆଣିନି, ଯୋଉଟା ଯୋଉଟା ଦରକାର ଥିଲା। ଆଉ ଏବେ ଅଷ୍ଟମୀ ଆସୁଛି, ତ ସେଥିପାଇଁ ଆଣିଛି। ତ ଫାର୍ଷ୍ଟରେ ସେଇଠୁ ଯୋଉ ମସଲା ହେରିକା ଦୋକାନରୁ ମୁଁ ଆଣିଥିଲି, କହିଲି ନା ମୋର ସେଦିନ ନା ଆମେ ଡିମାର୍ଟ ଯାଇଥିଲୁ ଲାଷ୍ଟ ଟାଇମ୍, ତ ବ୍ଲାକ୍ ମୁନକା ସରି ଯାଇଥିଲା, ତ ସେଇଟା ଗୋଟେ ଆଣିଲୁ। କାହିଁକି ସେ ଯୋଉ ବେଷ୍ଟ ସପ୍ ଅଛି ନା, ହଜବେଣ୍ଡକୁ ଚିହ୍ନି, ମୋ ବାପା ବି ସେଇଠୁ ରହୁଛନ୍ତି, ତ ସେଇଠୁ ଆଣିଲୁ। ଆଉ ଲଭ୍ୟ ଦେଖ, କଲରଫୁଲ ଚିପ୍ସ ଗୋଟେ ଆଣିଲୁ। ଆଉ ନଡ଼ିଆ ଦିଟା, ଆପଣଙ୍କୁ ସବୁ ଦେଖେଇ ଦଉଛି। ନଡ଼ିଆ ଦିଟା ଆଉ ପାପଡ଼, ମସଲା ପାପଡ଼ ବହୁତ ୟମି ଲାଗୁଛି। ଆଉ ବାସ୍ ପୂଜା ପାଇଁ ଏବେ ଅଷ୍ଟମୀରେ ମୁଁ ଲଗେଇବା। ତ ମୋଷ୍ଟଲି ଫ୍ରେଣ୍ଡ, ଯିଏ ମତଲବ ପୁରା ବ୍ରତ ରଖୁଛନ୍ତି 9 ଦିନର, ତ ଫାର୍ଷ୍ଟ ଡେ ହିଁ ପୁରା ଆଣିକିରି ମାତାରାଣୀଙ୍କୁ ଚଢଉଛନ୍ତି। ବଟ୍ ମୁଁ ବ୍ରତ ତ ରଖିନି, ଖାଲି ପୂଜା କରୁଛି। ତ ଅଷ୍ଟମୀ ଦିନ ମାତାରାଣୀଙ୍କୁ ଚଢା ପାଇଁ ଏଇଟା ଗୋଟେ ଆଣିଲି। ଆଉ ଫ୍ଲାୱାର ହେରିକା ଆଣିଥିଲି, ସେଟା ତ ରଖିଛି। ଆଉ କର୍ପୂର ବି ସରିଯାଇଥିଲା, କର୍ପୂର ଆଣିଲି। ଆଉ ଦେଖନ୍ତୁ କଣ ଆଣିଛି, ଏକଦମ ଛୋଟ ଛୋଟ ଟିକଲି ମୋ ପାଇଁ ବାସ୍। ଆଉ କ୍ଲେଚର, ମତେ ନା ଫ୍ରେଣ୍ଡସ୍ କ୍ଲେଚର ବହୁତ ଭଲ ଲାଗୁଛି, ସିମ୍ପଲ ବାଲା ଏଠି ଡିଜାଇନଟା। ବାସ୍ ଏତିକି ଆଉ ଜାଣିଛି। ଆଉ ଗୋଟିଏ ମୁଁ ଯୋଉ ଦେଖିଥିଲି ଆପଣଙ୍କୁ, ଆରତି, ମୋର ଆରତି କର ନା ଭାଙ୍ଗି ଯାଇଥିଲା, ବାବା ଦେଇଥିଲେ ସେଇଟା, ଘର ପୂଜା ହେଲା ଗୋଟେ ଦେଇଥିଲେ ସାର୍ ବୋଧେ, ବଟ୍ ମୁଁ ସେଟା ଭାଙ୍ଗିଗଲା, ତ ସେଇଟା ଚେଞ୍ଜ କଲି। ଆଉ ଫ୍ରେଣ୍ଡସ୍, ବିକିଲା ଆଡୁ ବହୁତ କମ୍ ରେଟ୍ ନେଉଛନ୍ତି ଆଉ କିଣିଲା ଆଡୁ ବହୁତ ସାରା ରେଟ୍ ଥାଉଛି। ଆଉ ସେଥିରେ ଆମେ ବିକିଲୁ ଓନ୍ଲି 380 ରୁପିସ୍ ହେଲା। ଆଉ ଏଇଟା ଥ୍ରୀ ନାଇଁ, ସେଇଟା 350 ରୁପିସ୍ ହେଲା। ଆଉ ଏ ଗୋଟେ ଆରତି, ଆଉ ଏଇଟା ଦେଖନ୍ତୁ ଆରତି କରାଟା, ତ ସେଇଟା ବି ଏମିତି ଥିଲା, ବଟ୍ ମୁଁ ଏମିତି କରିଥିଲି କରି ତ ଭାଙ୍ଗି ଯାଇଥିଲା। ଦେଖେଇ ଦଉଛି। ନାଇଁ, ଏଇଟା ମଝିରେ ରଖିବାକୁ ଥିଲା, ମଝିରେ ରଖିକିରି ତ ଆରତି କରାଟା ମତେ ବହୁତ ଭଲ, ବହୁତ ଭଲ ଲାଗୁଥିଲା ସେଇଟା। ତ ସେଥିପାଇଁ ମୁଁ କହିଲି ସେମିତି ଟାଇପ୍ର ହିଁ ଗୋଟେ ନେବା। ମୁଁ ଭାବୁଥିଲି ଏମିତି ନଥାଇକି ଡାଇରେକ୍ଟ ଯଦି ଥିବ ସେମିତି ବି ଦିବ ନା, ଏମିତି ଆସୁଛି। ଏଇଟା ପ୍ରାଇସ୍ ସେତିକି, ଆଉ ଏଟାର ପ୍ରାଇସ୍ ଫ୍ରେଣ୍ଡ ଏତିକି ନେଲା, 380 ଫିକ୍ସ। ତ ଏଇଟା ବହୁତ ବଢିଆ ମତଲବ ବନିବ। ତ ଏଇଟା ଗୋଟେ ପୂଜା ପାଇଁ। ଆଉ ଗୋଟେ ଜିନିଷ ଆଣିଛି, ତମ୍ବାର ନା ଗ୍ଲାସ୍, କାହିଁକି ଲବ୍ୟର ନା ଅଲରେଡି ତମ୍ବାର ତା ପାଇଁ ମୁଁ ଇଏ ଆଣିଥିଲି ବୋଟଲ। ତ କହିଲେ ମମି ତମ୍ବାର ଗ୍ଲାସ୍ ନେବ, ହଜବେଣ୍ଡ ବି ଭଲ ଲାଗୁଛି। ଏଇଟା ଆଣିଲି। ବଢିଆ ଦେଖା ବି ଯାଉଥିଲା। ମୁଁ କହିଲି ଠିକ ଅଛି, ୟୁଜ୍ କରିଏ। ତ ଫ୍ରେଣ୍ଡସ୍, ନିଶ୍ଚୟ କହିବେ କେମିତି ହେଇଛି ଗ୍ଲାସ୍ ଦିଟା। କି ଆଚ୍ଛା, ହାଇ କହିଦେ, ହାଇ ହାଇ ହାଇ। କଣ କହୁ?
କିଛି ନାହିଁ।
କିଛି କହିବେନି ଆଜି ସେ। ତ ଫ୍ରେଣ୍ଡସ୍, ଏଇଟା କେମିତି ଲାଗିଲା ନିଶ୍ଚୟ କହିବେ। ମତେ ବହୁତ ବଢିଆ ଲାଗିଲା। ଆଉ ଗୋଟେ ବି ନା ଏଠି ଡିଜାଇନର ଥିଲା ବୋଲେ କଲରଫୁଲ ଥିଲା, ବଟ୍ ସେ କହିଲେ କି ଏଇଟା ମତଲବ ଛାଡିଯିବ ପରେ, ତ ଫିର ଏଇଟା ହିଁ ଆଣିଲି। ପ୍ଲେନର ବଢିଆ ଏମିତି ଅଛି, ତ ବଢିଆ ଲାଗୁଛି। ବାସ୍ ସେତିକି ଥିଲା। ଆଉ ମତେ ମତଲବ ପୂଜା ପାଇଁ ନା ଛୋଟ ଛୋଟ କଟୋରୀ ଆଣିବାର ଥିଲା। ମୋ ପାଖରେ ନା ପ୍ଲେଟ୍ ଟାଇପର ହିଁ ଅଛି, ତ ମତେ କଟୋରୀ ଦରକାର ଥିଲା। ଯୋଉ କିଛି ଛୋଟ ସାମାନ ପ୍ଲେଟ୍ ରଖିନା ମୋର ସେଠି ଜାଗା ହଉନି। ତ ଯଦି ଦି ତିନିଟା ପ୍ଲେଟ୍ ରଖିଦେଲି ବୋଲେ ପୁରା ଆମର ପୂଜାର ସେ ଯୋଉ ଇଏଟା, ଯୋଉ ଡ୍ରୟରଟା ପୁରା ମତଲବ ଯୋଉ ଟ୍ରେଟା ଅଛି ପୁରା ଫୁଲ ଯାଉଛି। ତ ମୁଁ ଭାବୁଛି ଛୋଟ ଛୋଟ ଜିନିଷ କରୁଛି ପୂଜା ପାଇଁ, ତ କଟୋରୀ ରଖିକିନା ପୂଜା କରି ବହୁତ ବଢିଆ ହବ। ତ ବଟ୍ ତାଙ୍କ ପାଖରେ ନଥିଲା, କହିଲେ କି ପୁରୁଣା ଆଇଟମ ସବୁ ସରିଯାଇଛି, ଏବେ ନୂଆ ଆଉଥରେ ଆସିବ, ତ ଫିର ଆଉ ଆଣିଲିନି। ଆଉ ସବୁ ଆଣିଲିନି, କାହିଁକି ସେଇଟାରୁ ଆଣା ହଉଛି, ତ ମୁଁ ପଳେଇ ଆସିଲି। ଆଉଥରେ ଏବେ ଯଦି ହବ ବୋଲେ ଆଣି ତ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି।
ବାସ୍, ଏବେ ଅଷ୍ଟମୀ ଦଶହରା ପାଇଁ ଏତିକି ଥିଲା ସପିଂ। ଆଜିର ଦେଖିଲେ କି ସପିଂ କଣ କଣ ମୁଁ ଆଣିଥିଲି, ଯୋଉଟା ମୁଁ ଯୋଉ ଜିନିଷ ବି ଆଣିଲି, ବହୁତ ଛୋଟ ଛୋଟ ଜିନିଷ ଗୁଡାକ, ଯୋଉ ବହୁତ ଛୋଟ ଗୁଡାକ, ଯୋଉ ଟିକଲି ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନେ କଣ କଣ ଏବେ ଦଶହରା ପାଇଁ କିଣିଛନ୍ତି ବା ସେଲିବ୍ରେଟ କେମିତି କରୁଛନ୍ତି, କଣ କରୁଛନ୍ତି, ନିଶ୍ଚୟ ମତେ କମେଣ୍ଟ କରି କହିବେ। ରିଏଲି ମତେ ବହୁତ ଭଲ ଲାଗିବ। କରି ଭଲ ଭାବେ ଏବେ ପିଇନା, ଭଲ ଭାବେ ୱାଶ କରିସାରିଲେ ପିଇବ। ତ ଏଇଟା ଏବେ ଗ୍ଲାସ ଦେଖିଲା, କହୁଛି ଏବେ ହିଁ ପାଣି ପିଇ। ଠିକ ଅଛି, କାଲି କାଲି ପିଉ, କାଲି। ଓକେ।
ଶୋଷ ଲାଗିଲାଣି।
ଶୋଷ ଲାଗିଲାଣି, ଦୁସରା ଗ୍ଲାସ ନାହିଁ। କହୁଛି ଶୋଷ ଲାଗିଲାଣି, ଏ ଗ୍ଲାସ ରେ ପିଇ। ତ ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ଆପଣମାନେ କଣ କରିବେ?
ଲାଇକ୍ करिए, शेयर करिए, सब्सक्राइब करिए, ପାଖରେ ଥିବା ବେଲ୍ ଆଇକନ୍ କୁ ନିଶ୍ଚୟ ପ୍ରେସ୍ କରିए। ତ ଆମର जो भी ନୂଆ ଭିଡ଼ିଓ ପକେଇବା, ଆପଣ ପାଖକୁ ନୋଟିଫିକେସନ ଆସିବ।
ଭେରି ଗୁଡ ନା? Thank you ସମସ୍ତେ, thank you.
Thank you.
Thank you. Speech କହିଦେଲା ପୁରା। ଓକେ, ଯା ପାଣି ପି।
ହଁ।
ଓକେ ଫ୍ରେଣ୍ଡ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିଦେବେ। ପ୍ଲିଜ ପ୍ଲିଜ ପ୍ଲିଜ, ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଟିକେ ବି ଭଲ ଲାଗିଲା ତ ବି କରିଦେବେ, ଆଗକୁ ଆହୁରି ଭଲ ଲାଗିବ। ତ ଆଶା କରୁଛି ଆପଣ ସମସ୍ତେ ମୋ ସାଥିରେ ଏମିତି ହିଁ ଦେବେ। ଆଉ ସମସ୍ତଙ୍କୁ ନବରାତ୍ରିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। Lots of love, bye bye.